ଆମେ ମହାପ୍ରଭୁଙ୍କ ଯେନ୍ କବି ଯାଉଁ ହାରି ଗୁହାରି କରୁ। ମୋର ଭଞ୍ଜା ମାନେ ଅଛନ୍ ଯୁଡ଼େ, ଆମେ ଭାଇ ଭଉଣୀ ଯୁଡ଼େ, ଆର୍ ଯେଇଟା ସବୁଦିନ ଆମେ ଥିନୁ, ଆର୍ ଇଟା ଆଇଛେ। ମୋର୍ ଲୋକ ବାକ ଯାହା ଅଛନ୍ ବି ସବୁ ଖୁସି ଖାସିରେ ମୁଇଁ କାଲି ରାତିରେ ଆଇଛେ।
ଏ ଲୁହ ଖୁସିର ଲୁହ, ଏ ଲୁହ ବିଶ୍ୱାସର ଲୁହ, ଆଉ ଏ ଲୁହ ଆତ୍ମସନ୍ତୋଷର ଲୁହ। ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଛି ଖୁସି, ଆଉ ଖୁସିରେ ଝୁମୁଛନ୍ତି ପୂରା ପରିବାର। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ଭେଲିପଦର ଗାଁର ରାଧେଶ୍ୟାମ ମହଲା, ଯାହାଙ୍କ ବୟସ 50 ବର୍ଷ। କିନ୍ତୁ ଯେତେବେଳେ ତାଙ୍କୁ 23 ବର୍ଷ ହୋଇଥିଲା, ସେତେବେଳେ ପରିବାରର ପେଟ ପୋଷିବାକୁ ଘରୁ ଗୋଡ଼ କାଢିଥିଲେ। ଗାଁର ହନୁ ମହଲାଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ। ସବୁଠୁ ବଡ଼ ପୁଅ ଥିଲେ ରାଧେଶ୍ୟାମ। ରାଧେଶ୍ୟାମ ବାହା ହେଲା ପରେ ଚାଲିଥିଲା ସୁଖ ସଂସାର। ସେତେବେଳେ ରାଧେଶ୍ୟାମଙ୍କ ପୁଅକୁ ହୋଇଥିଲା ମାତ୍ର ବର୍ଷେ। ରୋଜଗାର ଆଶାରେ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲିଥିଲେ ରାଧେଶ୍ୟାମ। ମୁମ୍ବାଇ, ସୁରଟ, ଗୁଜରାଟରେ କିଛି ବର୍ଷ ରହିଲା ପରେ ଗତ 4 ବର୍ଷ ହେଲା ସେ ରାୟପୁରରେ ରହୁଥିଲେ। ଦୀର୍ଘ 27 ବର୍ଷ ବାହାରେ ରହିଲା ପରେ ମନରେ ପରିବର୍ତ୍ତନ ଆସିବା ପରେ ଗତକାଲି ସନ୍ଧ୍ୟାରେ ସେ ନିଜ ଗାଁକୁ ଫେରିଛନ୍ତି। ଆଉ ଇଏ ହେଉଛି ରାଧେଶ୍ୟାମ ଘରେ ପହଞ୍ଚିବା ପରର ଦୃଶ୍ୟ। ଖୁସିରେ ଝୁମୁଛନ୍ତି ସମସ୍ତେ।
पहले गया था मैंने बारीपदा, बारीपदा से मैंने काम करके मैंने इधर आया नहीं, उधर चला गया था मैंने दूसरी जगह काम करने को। इंदौर उज्जैन एक कंपनी है स्वास्तिक प्रिंटर्स लिमिटेड, उसमें काम कर रहा था। वहाँ से मेरे को ज़्यादा दिन हो गया घर आया नहीं। और अभी 20 साल, 20-27 हो जाता है, 20-27 साल के आसपास मैं घर आया। घर में खुशी का माहौल है, हम सब खुश है, बाल बच्चे, नाती पोती सब पूरे परिवार हम सब खुश है।
ପଳେଇଥିଲେ ବେଲେ ଆମେ ସେତ୍କି ମୋ ଶାଶୁ ଶ୍ୱଶୁର ବଞ୍ଚିଥିଲେ। ଆମେ ମତେ ବି ଯାଉଁ ବୋଇଲେ ଯେ ହେଟା ବୋଲିକି ସେମାନେ କୁଆଡ଼େ କାମ କରି ଯାଉଛନ୍ ବୋଇଲେ, ଆରୁ ହେଲେ ସାଡ଼େ ନାଇଁ ହେଲେ ଆମେ କେନ୍ତା ନାଇଁ ଆଇଲେ ବୋଲିକିରି ଦେଖ୍ଲୁ, ଦେଖା ଚୁହାଁ ଖୋଜା ଖୋଜି କଲୁ। ଆଉ 27 ବର୍ଷ ରହିକିରି ଆସିକିରି ହେଟା ଫେନି ତାର୍ ମନକୁ ଆଇଲେ ନୁରା ଖୋଜା କରିକିରି ଯେତେବେଲେ ଆଇଲେ ଆମେ ମନ ଶୁଣିକରି ଖୁସି।
ଯେତେବେଳେ ରାଧେଶ୍ୟାମ ଘର ଛାଡ଼ି କୁଆଡ଼େ ପଳେଇଥିଲେ, ସେ ସମୟରେ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ରାଧେଶ୍ୟାମଙ୍କର କୌଣସି ଖବର ମିଳିନଥିଲା। ପରେ ବଦଳି ଯାଇଥିଲା ପୂରା ପରିବାରର ଚିତ୍ର। ଭାଇକୁ ପାଇବା ପାଇଁ ଭଉଣୀ ଭାଇ ଜୁଇଁତିଆ ଓଷା କରୁଥିବା ବେଳେ ଆଶାର ବାଡ଼ି ସାଜିଥିବା ବୁଢ଼ା ବାପା ମା ଚିନ୍ତା କରି କରି ଚାଲିଗଲେ। ଏପଟେ ବାପା ରାଧେଶ୍ୟାମ ଘର ଛାଡ଼ି ଚାଲିଯିବା ପରେ ଘର ଚଳାଇବା କଷ୍ଟ ହେବାରୁ ପୁଅ ତାମିଲନାଡୁରେ କାମ କରିବାକୁ ଯାଇଛି। ଏବେ ବି ସେ ଜାଣିନାହାନ୍ତି ଯେ 27 ବର୍ଷ ପୂର୍ବେ ହଜିଯାଇଥିବା ତାଙ୍କ ବାପା ଆଜି ଘରକୁ ଫେରିଛି ବୋଲି।
ମୋର୍ ଭାଇ 27 ବରଷ ହେଲାନ ଭାଗିଥିଲା କିଆଣେ ଯେ ସୂତା ମିଲ୍ କାମ କରି ଯାଉଛନ୍ ବୋଲିକି କହିଲା। ଆମେ ଇନୁ ଗାଁରେ ଗଲେ କେତେ ପିଲାମାନେ ନୂଆ ଖାଇକି ଆଏସିମୁ ବୋଇଲେ, ମୋର୍ ଭାଇ ନାଇଁ ଆସ୍ଲା। ବାପା ମା' ନୁରି ଗଲେ, ନାଇଁ ବି ପାଇଲେ କେହେନେ। ଯେନ୍ତା ଆମେ ସେଟା ଛୋଟ୍ ହେଇଥିନୁ, କେବକେ ଆଇବା କାଁ କର୍ବା ବୋଲିକିରି ଆମର୍ ବାପା ମା' ଝୁରି ଝୁରି ବି ମରିଗଲେ, ମୋର୍ ପୁଅ ନାଇନ ବୋଲିକିରି। ଯିଏ ଜାଣା ବୋଇଲେ ବି କହନ୍। ଆଜିକେ ମୋର୍ ବାପା ମା' ଯେନ୍ତା ମରିଗଲେ, ମୋର୍ ଭାଇ କେନ୍ତି ଥିଲା ଯେ ଆସିଲା ବି। ଆମେ ମହାପ୍ରଭୁଙ୍କ ଯେନ୍ କବି ଯାଉଁ ହାରି ଗୁହାରି କରୁ। ମୋର୍ ଭଞ୍ଜା ମାନେ ଅଛନ୍ ଯୁଡ଼େ, ଆମେ ଭାଇ ଭଉଣୀ ଯୁଡ଼େ, ଆର୍ ଯେଇଟା ସବୁଦିନ ଆମେ ଥିନୁ, ଆର୍ ଇଟା ଆଇଛେ। ମୋର୍ ଲୋକ ବାକ ଯାହା ଅଛନ୍ ବି ସବୁ ଖୁସି ଖାସିରେ ମୁଇଁ କାଲି ରାତିରେ ଆଇଛେ।
ସେ 96 ସାଲରୁ ପଲେଇ ଯାଇଥିଲା। ପଳେଇକରି ବାରିପଦା ସ୍ପିନିଂ ମିଲ୍ରେ କାମ କରୁଥିଲା। ସୋନପୁର ସ୍ପିନିଂ ମିଲ୍ରେ କାମ କଲା ପରେ ଇଏ ବାରିପଦା ପଳେଇଗଲା। ବାରିପଦାରୁ ଆସ୍ତେ ଆସ୍ତେ ସେ ବାହାରକେ ପଳେଇଗଲା। 27 ବରଷ ପରେ ଖୁଜା ନୁରା ବହୁତ କଲା ପରେ ନାଇଁ ପାଇଲେ। ଅଟୋମେଟିକ୍ ତାର୍ ମନକୁ ସେ ଆସିଲା। ଆସିଲା ପରେ ଗାଁରେ ଗୋଟେ ଭଲ ମାହୋଲ ହେଇଯାଏ ସମସ୍ତେ ଯାକ।
ବାସ୍ତବିକ ରାଧେଶ୍ୟାମଙ୍କ କାହାଣୀ ନାଟକର ଚରିତ୍ର ପରି ମନେହୁଏ। ପରିବାରର ପେଟ ପୋଷିବାକୁ ଘରୁ ବାହାରିଥିବା ପୁଅ ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଛି, କିନ୍ତୁ ଏତେ ସବୁ ପରେ ବି ବଦଳି ଯାଇଛି ପୂରା ପରିବାରର ଚିତ୍ର। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।